ରାଜ୍ୟରେ ଆଉ 1897 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 669, ପଜିଟିଭିଟି ରେଟ୍ 2.62%। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, 10ରୁ ବୟସ୍କ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍, ଯିଏ ଯେଉଁ ଟିକା ନେଇଥିଲେ ସେହି ଟିକା ନେବେ। ରାଜଧାନୀର ଆଉ ଚାରୋଟି ସ୍ଥାନରେ କଣ୍ଟେନମେଣ୍ଟ, ଏକାଧିକ ସଂକ୍ରମିତ ଚିହ୍ନଟ ପରେ ଘୋଷଣା କଲା ବିଏମ୍ସି। ନୟାପଲ୍ଲୀ, ଭୀମପୁର ଏବଂ ଶ୍ରୀକ୍ଷେତ୍ର ବିହାରରେ କଟକଣା। କରୋନାର ଲମ୍ବା ଲମ୍ଫ, ଦେଶରେ ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ପଜିଟିଭ୍, 325 ମୃତ। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 2630କୁ ବୃଦ୍ଧି। କଟକ ସହରବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଣି। ବହୁ ପ୍ରତୀକ୍ଷିତ ମିଶନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 59 ୱାର୍ଡର 1,40,000 ପରିବାର। ଖର୍ଚ୍ଚ ହୋଇଛି 790 କୋଟି ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷାରେ ତ୍ରୁଟି, ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। ଆସନ୍ତାକାଲି ଶୁଣାଣି। ଘଟଣାର ଯାଞ୍ଚ ପାଇଁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କଲା ପଞ୍ଜାବ। ଏବଂ କେଉଁ ଘରେ ରହିବେ ତପସ୍ୱିନୀ? କୋର୍ଟଙ୍କ ରାୟର 2 ଦିନ ପରେ ମଧ୍ୟ ଏରୁଣ୍ଡି ବନ୍ଧ ଡେଇଁ ପାରୁନାହାନ୍ତି ଡିମ୍ପଲ। ସମାଧାନ କରିବାକୁ ପୋଲିସ ଏବଂ ପ୍ରଶାସନର ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ କରୋନାର ଲମ୍ବା ଲମ୍ଫ। ଗତ 24 ଘଣ୍ଟାରେ ଆଉ 1897 କରୋନା ପଜିଟିଭ୍ ଚିହ୍ନଟ। ଆଉ ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 669 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ଆକ୍ରାନ୍ତଙ୍କ 35.26%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 2.62%। ସୁନ୍ଦରଗଡ଼ରୁ 262 ଏବଂ କଟକରୁ 148, ସେହିପରି ସମ୍ବଲପୁରରୁ 125, ବାଲେଶ୍ୱରରୁ 100 ନୂଆ କେସ୍ ସାମ୍ନାକୁ ଆସିଛି। 0ରୁ 18 ବର୍ଷ ମଧ୍ୟରେ 258 ଆକ୍ରାନ୍ତ ରହିଛନ୍ତି। ଆକ୍ଟିଭ୍ କେସ୍ ରହିଛି 5739। 24 ଘଣ୍ଟାରେ 72,370 ଟେଷ୍ଟିଂ ହୋଇଛି। ଗତକାଲି ରାଜ୍ୟରେ 68,878 ଟେଷ୍ଟିଂ ହୋଇଥିଲା। 1216 ପଜିଟିଭ୍ ଚିହ୍ନଟ ହୋଇଥିଲେ। ମୋଟ ପଜିଟିଭିଟି ରେଟ୍ ଥିଲା 1.67%। ଭୁବନେଶ୍ୱରରେ ପୁଣି ଚାରୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ନୟାପଲ୍ଲୀ, ଭୀମପୁରରେ ଗୋଟିଏ ଲେଖାଏଁ ଏବଂ ଶ୍ରୀକ୍ଷେତ୍ର ବିହାରରେ ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ବିଏମ୍ସି। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ପରେ ଏପରି ପଦକ୍ଷେପ ନେଇଛି ବିଏମ୍ସି। ଗତକାଲି ଉତ୍ତର ଏବଂ ଦକ୍ଷିଣ ପୂର୍ବ ଜୋନ୍ରୁ 5ଟି ଲେଖାଏଁ ମୋଟ 10ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ଗତକାଲି ସୁଦ୍ଧା ବିଏମ୍ସି 18ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ଜଟିଳ ପରିସ୍ଥିତିକୁ ଦେଖି କଣ୍ଟେନମେଣ୍ଟ ଜୋନ୍ ବଢ଼ାଇବା ସମ୍ଭାବନା ରହିଛି, ଏକଥା କହିଛନ୍ତି ବିଏମ୍ସି କମିଶନର, ଅତିରିକ୍ତ କମିଶନର।
ଗତକାଲି ସନ୍ଧ୍ୟା ସୁଦ୍ଧା ଆମର 18ଟି କଣ୍ଟେନମେଣ୍ଟ ଜୋନ୍ ଥିଲା। ଆଜି ବି ବହୁତ ଜାଗାରେ କେସ୍ ଆସିଲାଣି। ଯେଉଁଠି ଆମର ମ୍ୟାକ୍ସିମମ୍ ପଜିଟିଭ୍ କେସ୍ ଆସିବ, ଆମେ ତାକୁ ସ୍ଥାନ ବିଶେଷରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବୁ।
ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କିତ ଅପଡେଟ୍ ଦେବା ପାଇଁ। ଚିନ୍ମୟ, ସଂକ୍ରମଣ ବଢ଼ୁଛି ଭୁବନେଶ୍ୱରରେ, ରାଜଧାନୀରେ, ଏବଂ ତାକୁ ଆଖି ଆଗରେ ରଖି ପଦକ୍ଷେପ ମଧ୍ୟ ନିଆଯାଉଛି। କଣ୍ଟେନମେଣ୍ଟ ଜୋନ୍ ଏ ସଂଖ୍ୟା ମଧ୍ୟ ବଢ଼ୁଛି। କେତେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ଆଗକୁ ଏ ସଂଖ୍ୟା ମଧ୍ୟ ବଢ଼ିପାରେ, କେମିତି ନଜର ରଖାଯାଇଛି ବିଏମ୍ସି ପକ୍ଷରୁ?
ନିଶ୍ଚିତ ରୂପରେ ପ୍ରିୟ, ଦେଖନ୍ତୁ, ଭୁବନେଶ୍ୱରରେ ଆଜି ଚାରୋଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ନୟାପଲ୍ଲୀର ଗୋଟେ ଅଞ୍ଚଳ ରହିଛି ଏବଂ ଦେଖିବା ଭୀମପୁରର ଗୋଟେ ଅଞ୍ଚଳ ରହିଛି ଏବଂ ଶ୍ରୀକ୍ଷେତ୍ର ବିହାରର ଦୁଇଟି ଅଞ୍ଚଳ ରହିଛି। ଏହା ପୂର୍ବରୁ କାଲି ସନ୍ଧ୍ୟା ସୁଦ୍ଧା ପାଖାପାଖି 18ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ଯେଉଁଠି ଏକାଧିକ ପଜିଟିଭ ବାହାରିଛନ୍ତି, ସେ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ରୂପରେ ତାହାକୁ ଘୋଷଣା କରାଯାଇଛି। ନିଶ୍ଚିତ ରୂପରେ ଏହା ଗୋଟେ ଯଦି କହିପାରିବା ଉଦ୍ବେଗଜନକ ସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ ରହିଛି। ଏବଂ ବଡ଼ କଥା ହେଉଛି କି ସାରା ରାଜ୍ୟ କଥା ଯଦି ଆମେ ଦେଖିବା, ରାଜ୍ୟରେ ମଧ୍ୟ ପଜିଟିଭ ହାର ବର୍ତ୍ତମାନ ବଢ଼ିବାରେ ଲାଗିଛି। 1897 ପଜିଟିଭ କେସ୍ ସାମ୍ନାକୁ ଆସିଛି 24 ଘଣ୍ଟା ମଧ୍ୟରେ। ନିଶ୍ଚିତ ରୂପେ ଏହା ଗୋଟେ ଉଦ୍ବେଗଜନକ ସ୍ଥିତି ଏବଂ ଏହା ଗୋଟିଏ ଜିନିଷ ସୂଚାଉଛି କି ଆମକୁ ଆହୁରି ଅତି ଅଧିକରୁ ଅତ୍ୟଧିକ ଆହୁରି ଆମକୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ରହିଛି ତାହାକୁ ମାନିବାକୁ ପଡ଼ିବ। କେବଳ ଖୋର୍ଦ୍ଧା ଜିଲ୍ଲା ଯଦି କଥା ଆମେ କହିବା, ପ୍ରଥମ ଜିଲ୍ଲା ହିସାବରେ ଖୋର୍ଦ୍ଧା ଜିଲ୍ଲାରେ ହିଁ 670 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ନିଶ୍ଚିତ ରୂପରେ ଗୋଟିଏ ପଟେ ଓମିକ୍ରନ୍ର ସଂଖ୍ୟା ବଢ଼ୁଛି ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା ଆମେ କୋଭିଡର ସଂଖ୍ୟା ମଧ୍ୟ ବଢ଼ୁଛି। ନିଶ୍ଚିତ ରୂପରେ ଏହା ସାରା ରାଜ୍ୟ ପାଇଁ ଯଦି କହିପାରିବା ଗୋଟେ ସତର୍କ ଘଣ୍ଟି ବର୍ତ୍ତମାନ ବାଜିଛି। ନିଶ୍ଚିତ ରୂପରେ ରାଜଧାନୀ ଏବଂ ସାରା ରାଜ୍ୟ ପାଇଁ ନିଶ୍ଚିତ ରୂପରେ ସମସ୍ତେ ଏହା ଉପରେ ଗୁରୁତ୍ୱ ଆରୋପ କରିବାର ଆବଶ୍ୟକତା ଅଛି। ସମସ୍ତେ ଆହୁରି ଯତ୍ନଶୀଳ ହେବାର ଆବଶ୍ୟକତା ଅଛି। ସମସ୍ତେ ନିଜର କର୍ତ୍ତବ୍ୟ ନିଷ୍ଠାକୁ ବର୍ତ୍ତମାନ ପାଳନ କରିବାର ଆବଶ୍ୟକତା ରହିଛି। କାରଣ ବିଏମ୍ସି ତରଫରୁ ଯାହା କୁହାଯାଇଛି, ଯେଉଁ ଅଞ୍ଚଳରେ ଅଧିକ ସଂଖ୍ୟା ବାହାରୁଛି ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଉଛି ଏବଂ ସେ ଅଞ୍ଚଳକୁ ସମସ୍ତ ପ୍ରକାର ସୁବିଧା ସହଯୋଗ ଯୋଗାଇବା ପାଇଁ ବିଏମ୍ସିର କର୍ତ୍ତୃପକ୍ଷ ନିଶ୍ଚିତ ରୂପରେ ସମସ୍ତେ ପହଞ୍ଚାଉଛନ୍ତି। ଏହା ଭିତରେ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲା ପ୍ରଥମ ଜିଲ୍ଲା ଭାବରେ ଅଧିକ ପଜିଟିଭ କେସ୍ ସାମ୍ନାକୁ ଆସିଛି ଏବଂ ତାପରେ ସୁନ୍ଦରଗଡ଼ ଜିଲ୍ଲା ଆସିଛି ଏବଂ ତାପରେ କଟକ ଜିଲ୍ଲା ଆସିଛି। ଏ ଗୋଟିଏ ଦିନରେ 1800 ଉପରେ କେସ୍ ବାହାରିବା ନିଶ୍ଚିତ ରୂପରେ ଗୋଟେ ଚିନ୍ତାଜନକ ବିଷୟ। ଆହୁରି ଆମକୁ ଯତ୍ନଶୀଳ ହେବାକୁ ପଡ଼ିବ ଏବଂ ଏସ୍ଆର୍ସିଙ୍କର ଯେଉଁ ନୂଆ ଗାଇଡ଼ଲାଇନ୍ ଯାହା ଆସିଛି, ସେ ଗାଇଡ଼ଲାଇନ୍ ହିସାବରେ ଯଦି ଆମେ ଦେଖିବା, ନିଶ୍ଚିତ ରୂପରେ ସେ ଗାଇଡ଼ଲାଇନ୍ରେ ମଧ୍ୟ ସିଧାସଳଖ ଭାବରେ କୁହାଯାଇଛି, ଯେଉଁମାନେ ନିୟମକୁ ଖିଲାପ କରିବେ ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। 7 ଦିନ ପର୍ଯ୍ୟନ୍ତ ବଡ଼ ମଲ୍ କଥା କୁହନ୍ତୁ କିମ୍ବା ବଡ଼ ବଡ଼ ଦୋକାନ କଥା କୁହନ୍ତୁ, ତାକୁ ସିଲ୍ କରିବାର ମଧ୍ୟ ପ୍ରାବିଧାନ ରହିଛି। ତା ସହିତ ଯେଉଁ ଦୋକାନ ଗୁଡ଼ିକ ରହିଛି, ଦୋକାନ ଗୁଡ଼ିକ ସାମ୍ନାରେ ସେମାନେ କେମିତି 5 ଜଣରୁ ଅଧିକ ଗ୍ରାହକ ରହିପାରିବେ ନାହିଁ। ଯେଉଁମାନେ ରହିବେ ସେମାନେ ସୋସିଆଲ ଡିଷ୍ଟାନ୍ସକୁ ମୁଖ୍ୟତଃ ଅନୁପାଳନ କରିବେ ଏବଂ ଯେଉଁ ଦୋକାନୀ ରହିଲା ସେମାନେ ମଧ୍ୟ ମାସ୍କ ପରିଧାନ କରିବେ ଏବଂ ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ମାସ୍କ ପରିଧାନ କରିବାକୁ କହିବେ। ଅବଶ୍ୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଯେହେତୁ ଆମେ କୋଭିଡ ସଂକ୍ରମଣ ସହିତ ଲଢ଼େଇ ଜାରି ରଖିଛେ, ନିଶ୍ଚିତ ରୂପରେ ଆଉ ଆବଶ୍ୟକତା ନାହିଁ କାହାକୁ ସଚେତନତା କରାଇବାର। କିନ୍ତୁ କିଛି ଅମାନିଆ ରହିଛନ୍ତି, ଯେଉଁ ଅମାନିଆଙ୍କ କାରଣରୁ ଏଇ କୋଭିଡ ସଂକ୍ରମଣ ବର୍ତ୍ତମାନ ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏ ଭିତରେ ସମସ୍ତଙ୍କର ଦାୟିତ୍ୱ ରହିଛି, ସମସ୍ତେ ଆଗକୁ ଆସିବାର ଅଛି। ସରକାରଙ୍କ ଯେଉଁ ନୂତନ ଗାଇଡ଼ଲାଇନ୍ ଆସିଛି ଆମେ ତାକୁ ଅନୁପାଳନ କରିବା ଏବଂ ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯେଉଁ ଦର୍ଶକମାନେ ଆମକୁ ଦେଖୁଛନ୍ତି ବର୍ତ୍ତମାନ।
ବିଲକୁଲ, ଗତକାଲି ସୁଦ୍ଧା 18ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏମ୍ସି ଏବଂ ଭୁବନେଶ୍ୱରରେ ପୁଣି ଆଉ 4ଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଅର୍ଥାତ୍ ଯେଉଁଠି ଯେଉଁଠି ସଂକ୍ରମଣ ବଢ଼ୁଛି ସେଠି ଏଭଳି ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ମଧ୍ୟ କଣ୍ଟେନମେଣ୍ଟ ସଂଖ୍ୟା ଭୁବନେଶ୍ୱରରେ ବଢ଼ିପାରେ, ଏ ପ୍ରକାର ମଧ୍ୟ ସୂଚନା ଦିଆଯାଉଛି ବିଏମ୍ସି ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ସବିଶେଷ ଭାବେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। 10 ତାରିଖରୁ ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କ ଲାଗି ବୁଷ୍ଟର ଡୋଜ୍ ଆରମ୍ଭ ହେବ। କେନ୍ଦ୍ର ନିଷ୍ପତ୍ତି ଅନୁସାରେ ଯିଏ ଯେଉଁ ଟୀକା ନେଇଛନ୍ତି ସେହି ଟୀକା ହିଁ ନେବେ। ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ଦେଖାଦେଲାଣି। ସଂକ୍ରମଣ ଆଗକୁ ଆହୁରି ବଢ଼ିବ। ଅଲଗା ରାଜ୍ୟରେ ଯେଭଳି ବଢ଼ୁଛି ଆମ ରାଜ୍ୟରେ ମଧ୍ୟ ବଢ଼ିବ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିଅରିଟି ନାହିଁ, ଯଦି ବଢ଼ିବ ସେଥିପାଇଁ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଟୀକାକରଣ ସର୍ଭେଲାନ୍ସ ଜାରି ରହିଛି। ଏବେ ରାଜ୍ୟରେ ଆଇସିୟୁ ଲୋଡ୍ ବହୁତ କମ୍ ରହିଛି। ଆଇସିୟୁ ବେଡ୍ ବଢ଼ାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧା, ସୁନ୍ଦରଗଡ଼ ଏବଂ ବାଲେଶ୍ୱରରେ ସଂକ୍ରମଣ ଅଧିକ ରହିଛି। ସେସବୁ ଜିଲ୍ଲା ଉପରେ ସରକାରଙ୍କ ନଜର ରହିଛି। ଲୋକେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, କୌଣସି ସ୍ଥାନରେ ଭିଡ଼ କରନ୍ତୁ ନାହିଁ। ଆଇସିଏମ୍ଆର୍ ତରଫରୁ ଓମିକ୍ରନ୍ ଚିହ୍ନଟ ଲାଗି କିଛିଦିନ ତଳେ ନୂଆ କିଟ୍ ବ୍ୟବହାର ନେଇ ଅନୁମୋଦନ ଆସିଛି। ଏହି କିଟ୍ ଆଣିବାକୁ ରାଜ୍ୟ ସରକାର କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି।
ତାରିଖରୁ ଏବଭ 60କୁ ଦିଆଯିବ। ଯେଉଁମାନେ ଯେଉଁ ଟୀକା ନେଇଥିଲେ ପ୍ରାଥମିକ ଭାବରେ ସେମାନେ ସେଇ ଟୀକା ନେବେ ବୋଲି ଆସିଛି। ସରକାରଙ୍କ ସାର୍କୁଲାର ନ ଆସିଲେ ବି ସରକାରଙ୍କ ପ୍ରେସ୍ ବ୍ରିଫିଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଦିଆଯାଇଛି, ସେଇ ଅନୁସାରେ କରାଯିବ। 10 ତାରିଖ ଦିନ ଡେଟ୍ ଟାଇମ୍ ଅଛି। ଆଗାମୀ ଦିନରେ ବି ଆହୁରି ବଢ଼ିବ। ଆପଣ ଦେଖନ୍ତୁ, ଟ୍ରେଣ୍ଡ ଅଲଗା ଜାଗାରେ ଯେଉଁ ଭଳିଆ ବି ବଢ଼ିଛି, ଆମର ବି ସେଇଭଳିଆ ବଢ଼ୁଛି। ଟ୍ରେଣ୍ଡ ନିଶ୍ଚୟ ଭାବରେ ଅଧିକା ହେବ। ଆମର ଖାଲି ଗୋଟିଏ କାମ ହେଲା, ଆମେ ଯଦି ଆ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେତେ ସିଭିଅରିଟିର ଜିନିଷ ନାହିଁ, କିନ୍ତୁ ଯଦି ସିଭିଅରିଟି ହେବ, ହସ୍ପିଟାଲାଇଜେସନ୍ ହେବ, ସରକାରଙ୍କ ତରଫରୁ ସେ ବ୍ୟବସ୍ଥା ଜାରି ରହିଛି। ଏକ ନମ୍ବର। ଦୁଇ ନମ୍ବର ହେଲା, ଆମେ ଦେଖୁଛେ ଯେ ସବୁ ଜିଲ୍ଲାରେ କିଛି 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 ନିଶ୍ଚୟ ଭାବରେ ବଢ଼ୁଛି। ସବୁ ଜିଲ୍ଲାରେ ଓମିକ୍ରନ୍ର ପ୍ରେଜେନ୍ସ ହେଲାଣି। ତେଣୁ ବର୍ତ୍ତମାନ ଦ୍ୱିତୀୟ ଜିନିଷ ହେଲା, ସରକାରଙ୍କ ବ୍ୟବସ୍ଥାରେ ଯେଉଁଟା ଅଛି, ଆଗରୁ ସେଇ ଗୋଟିଏ ଜିନିଷ କହିବି, ଭ୍ୟାକ୍ସିନେସନ୍ କଥା, ସର୍ଭେଲାନ୍ସ କଥା, ଆମର ଟ୍ରିଟମେଣ୍ଟ ଫେସିଲିଟି ବଢ଼ାଇବା କଥା ସରକାରଙ୍କ ତରଫରୁ। ଯେଉଁଗୁଡ଼ାକ ବି ନୂଆ ଔଷଧ ଆସିବ, ସରକାରଙ୍କ ନିର୍ଦ୍ଦେଶ ରହିଛି, ସେଥିରେ ପ୍ରକ୍ରିୟା ଚାଲିଛି। ନା, ଚିନ୍ତାଜନକ ତ ପ୍ରଥମରୁ ଆମ ଖୋର୍ଦ୍ଧା ଥିଲା, ବର୍ତ୍ତମାନ ସୁନ୍ଦରଗଡ଼ ବଢ଼ୁଛି, ବାଲେଶ୍ୱର ଆମର ବର୍ଡର ଲାଇନ୍ ଜିନିଷ ଜାଗା ବଢ଼ୁଛି, ସମ୍ବଲପୁରରେ ଟିକେ ଅଧିକା ଅଛି। ତେଣୁ ଆମେ ଶୁଣନ୍ତୁ, ମୋର ଗୋଟିଏ ଜିନିଷ ପ୍ରଥମେ ଭଲକରି ମନେ ରଖନ୍ତୁ, ମୁଁ ଯେଉଁଟା କହିଲି, ସବୁ ଜାଗାରେ ପ୍ରେଜେନ୍ସ ଦେଖେଇଲାଣି।
ଦିଲ୍ଲୀପ ରାୟଙ୍କୁ କରୋନା ସଂକ୍ରମିତ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ପଜିଟିଭ୍ ଆସିବା ପରେ ସେ ଆଇସୋଲେସନରେ ଅଛନ୍ତି। ସେ ନିଜେ ଟ୍ୱିଟରରେ ସୂଚନା ଦେଇଛନ୍ତି। ତାଙ୍କଠାରେ କରୋନାର ସ୍ୱଳ୍ପ ଲକ୍ଷଣ ଦେଖାଦେଇଥିଲା। ଏହାପରେ ସେ ଡାକ୍ତରଙ୍କ ପରାମର୍ଶ କ୍ରମେ ଆଇସୋଲେସନରେ ଅଛନ୍ତି। ତୃତୀୟ ଲହର ପରିପ୍ରେକ୍ଷୀରେ କୋଭିଡ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି ଦିଲ୍ଲୀପ ରାୟ। ଦେଶରେ ପୁଣି କରୋନା ବିସ୍ଫୋରଣ, ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 90,928 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 56.2% ବୃଦ୍ଧି ପାଇଛି କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଗୋଟିଏ ଦିନରେ ପ୍ରାଣ ହରାଇଛନ୍ତି 325 ଜଣ। ଆକ୍ଟିଭ କେସ୍ ରହିଛି 2,85,401। ସୁସ୍ଥ ହୋଇଛନ୍ତି 3,43,41,009 ଜଣ। ଗତକାଲି 58,097 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏପଟେ 2,630କୁ ବୃଦ୍ଧି ପାଇଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 797, ଦିଲ୍ଲୀରେ 465, ରାଜସ୍ଥାନରେ 236 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେରିକାରେ 12ରୁ 17 ବର୍ଷର ପିଲାଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ସିଡିସି ପକ୍ଷରୁ ଘୋଷଣା। ଭ୍ୟାକ୍ସିନ୍ ନେବାର 5 ମାସ ପରେ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ପିଲାଙ୍କ ପାଇଁ କେବଳ ଫାଇଜର ଭ୍ୟାକ୍ସିନ୍କୁ ମିଳିଛି ଅନୁମତି। ଏହା କୋଭିଡ-19 ଏବଂ ଓମିକ୍ରନ୍ରୁ ପିଲାଙ୍କୁ ସୁରକ୍ଷା ଦେବ। ତେବେ ଯଥାଶୀଘ୍ର ଯୋଗ୍ୟ ବ୍ୟକ୍ତି ବୁଷ୍ଟର ଡୋଜ୍ ନେବାକୁ ଅନୁରୋଧ କରିଛି ସିଡିସି। କିଛିଦିନ ପୂର୍ବରୁ ଫାଇଜର ବୁଷ୍ଟର ଡୋଜ୍ ବ୍ୟବହାରକୁ ଅନୁମତି ଦେଇଥିଲା ଏଫ୍ଡିଏ। ପଞ୍ଜାବ ଗସ୍ତ ବେଳେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ବେଗ ପ୍ରକାଶ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଭେଟିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ସୁପ୍ରିମକୋର୍ଟ ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା। ସୁରକ୍ଷା ତ୍ରୁଟି ନେଇ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର। ଆସନ୍ତାକାଲି ମାମଲାର ଶୁଣାଣି ହେବ। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ପଞ୍ଜାବ ସରକାର। 3 ଦିନ ଭିତରେ ଏହି କମିଟି ରିପୋର୍ଟ ଦେବ। ଏହି କମିଟିରେ ଅଛନ୍ତି ପଞ୍ଜାବ ହରିୟାଣା ହାଇକୋର୍ଟର ପୂର୍ବତନ ବିଚାରପତି ମେହତାବ ଗିଲ୍ ଏବଂ ହୋମ୍ ଆଫେୟାର ଆଣ୍ଡ ଜଷ୍ଟିସ୍ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଅନୁରାଗ ବର୍ମା। ଗତକାଲି ପିଏମ୍ଙ୍କ ପଞ୍ଜାବ ଗସ୍ତ ବେଳେ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି ହୋଇଥିଲା। ରାଜପଥରେ ଯାଉଥିବା ବେଳେ ମୋଦିଙ୍କ ଗସ୍ତକୁ ବିରୋଧ କରି କୃଷକ ସଂଗଠନ ରାଲି ବାହାର କରିଥିଲେ। ଆଉ ଫ୍ଲାଏଓଭରରେ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି 20 ମିନିଟ୍ ଫସି ରହିଥିଲା। ଶେଷରେ କାର୍ଯ୍ୟକ୍ରମ ବାତିଲ କରି ନୂଆଦିଲ୍ଲୀ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ଅନ୍ୟପଟେ ସୁପ୍ରିମକୋର୍ଟରେ ଏ ମାମଲା ପହଞ୍ଚିଛି ଏବଂ ଆସନ୍ତାକାଲି ଏ ମାମଲା ବାବଦରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ଦେଶରେ କରୋନା ସ୍ଥିତି ନେଇ ନିର୍ବାଚନ କମିଶନଙ୍କୁ ଅବଗତ କରାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ବିଶେଷ କରି ହେବାକୁ ଥିବା 5 ରାଜ୍ୟରେ ବିଧାନସଭା ନିର୍ବାଚନ ସମ୍ପର୍କରେ ଆଲୋଚନା ହୋଇଛି। କରୋନା ଏବଂ ଓମିକ୍ରନ୍ ସ୍ଥିତି ନେଇ ଅବଗତ କରାଯାଇଛି। ଗତ 27 ତାରିଖରେ ନିର୍ବାଚନ କମିଶନଙ୍କ ସହିତ କୋଭିଡ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବିଧାନସଭା ହେବାକୁ ଥିବା ରାଜ୍ୟରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ଗୁରୁତ୍ୱ ଦେଇଥିଲେ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ, ପଞ୍ଜାବ ଏବଂ ମଣିପୁରରେ ବିଧାନସଭା ନିର୍ବାଚନ ହେବ। ଆଗାମୀ କିଛି ଦିନ ମଧ୍ୟରେ ଇସି ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି। Kalinga TV Delhi bureau chief Ashutosh Raut ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ପୁରା ଖବର କ'ଣ ରହୁଛି କୁହନ୍ତୁ, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଗଲା ଡିସେମ୍ବର ଲାଷ୍ଟ ୱିକରେ ଯେତେବେଳେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଇଲେକ୍ସନ କମିଶନକୁ ଆସି, ଅଫିସକୁ ଆସି ତାଙ୍କୁ ଭେଟିଥିଲେ ଏବଂ ଯୋଉ 5ଟି ରାଜ୍ୟରେ, ଉତ୍ତରପ୍ରଦେଶ ହଉ, ଉତ୍ତରାଖଣ୍ଡ ହଉ, ଗୋଆ, ପଞ୍ଜାବ ଏବଂ ମଣିପୁରରେ ଯୋଉଭଳି ଭାବରେ କରୋନାର ସ୍ଥିତି କଣ, ଟିକାକରଣର ସ୍ଥିତି କଣ, ସେତେବେଳେ ଡିସ୍କସନ ହେଇଥିଲା ଯେ ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଥରେ ଭେଟିବେ। ସେଇ ଦୃଷ୍ଟିରୁ ଆଜି ନିର୍ବାଚନ କମିଶନଙ୍କୁ ଗ୍ରାଉଣ୍ଡ ରିଅଲିଟି କଣ ସେଇ ସମ୍ପର୍କରେ 5ଟି ରାଜ୍ୟରେ ଯାହା ଯାହା ତାଙ୍କର ଆସେସମେଣ୍ଟ ସିଏ ଜଣେଇଛନ୍ତି ଚିଫ ଇଲେକ୍ସନ କମିଶନକୁ, ଯୋଉଥିରେ କି ଗତକାଲି ଯୋଉଭଳି ଭାବରେ ରିଭ୍ୟୁ ମିଟିଂ ହଉଥିଲା, ଯୋଉଥିରେ କି ଚିଫ ଇଲେକ୍ସନ କମିଶନ କହିଥିଲେ ଯେ ମଣିପୁରରେ ଯୋଉଭଳି ଭାବରେ ଟୀକାକରଣ ହଉଛି ସେଥିରେ ସେ ଖୁସି ନାହାନ୍ତି। ତାପରେ ଯୋଉଭଳି ଭାବରେ ନୀତି ଆୟୋଗ କିଛିଟା ଅବଜେକ୍ସନ ଉଠେଇଛନ୍ତି ଯେ ଯଦି ନିର୍ବାଚନ କରାଯିବ ତାହେଲେ ବଡ ବଡ ରାଲିକୁ ଉପରେ ଟିକେ ପ୍ରତିବନ୍ଧ ଲଗାଯାଉ ବା ଲୋକଙ୍କର ଟୀକାକରଣ ଆହୁରି ଦ୍ରୁତ ଗତିରେ କରାଯାଉ, ପ୍ରପର ଯୋଉ କରୋନାର କଟକଣା ଅଛି ସେଗୁଡ଼ିକୁ ମାନାଯାଉ। ନୀତି ଆୟୋଗର ଗୋଟେ ଉପଦେଶ, ରାଜେଶ ଭୂଷଣ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବଙ୍କର ଗ୍ରାଉଣ୍ଡ ରିପୋର୍ଟ, ଇଏ ସମସ୍ତ ପ୍ରକାରର ପ୍ରସ୍ତୁତି ଦେଖାଉଛି ଯେ ବହୁତ ଜଲ୍ଦି ହୁଏତ ଏଇ 5ଟି ରାଜ୍ୟରେ ଯୋଉ ନିର୍ବାଚନ ହବ ସେଥିପାଇଁ ଡେଟ୍ ଡିକ୍ଲାର, କିଛି ସୂତ୍ର କହୁଛନ୍ତି ଯେ ଶନିବାର ଦିନ ଡେଟ୍ ଡିକ୍ଲାର ହେଇପାରେ, କାରଣ ଯୋଉଭଳି ଭାବରେ ନିର୍ବାଚନ କମିଶନ ନିଜେ ଯାଇଥିଲେ ଲକ୍ଷ୍ନୌ, ଉତ୍ତରପ୍ରଦେଶ ଦୌରା କରିଥିଲେ ଏବଂ ସେଠାରେ ସେ ପ୍ରେସ କନଫରେନ୍ସରେ କହିଥିଲେ ଯେ 5 ତାରିଖ ସୁଦ୍ଧା ଆମକୁ ମିଳିଯିବ, ଜାନୁଆରୀ 5 ତାରିଖ ସୁଦ୍ଧା ଆମକୁ ମିଳିଯିବ ଭୋଟର ଲିଷ୍ଟ ଏବଂ ତାପରେ ଆମେ କୌଣସି ଦିନ ସମସ୍ତଙ୍କୁ ପଚାରି, ରାଜେଶ ଭୂଷଣ ସ୍ୱାସ୍ଥ୍ୟ ସଚିବଙ୍କୁ ପଚାରି ବା ଅଲଗା ଅଲଗା ସମସ୍ତଙ୍କର ସଲାହ ନେଇ ଆମେ ଡେଟ୍ ଡିକ୍ଲାର କରିବୁ। ତେଣୁକରି ଡେଟ୍ ଡିକ୍ଲାର ନିଶ୍ଚିତ ଭାବରେ ବହୁତ ଜଲ୍ଦି ହବାକୁ ଯାଉଛି। ସେଇ ଦୃଷ୍ଟିରୁ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ସଚିବ ତାଙ୍କର କରୋନା ଏବଂ ଓମିକ୍ରନର ଯୋଉ ସ୍ଥିତି ସେ ନେଇକିରି ଆଜି ଅବଗତ କରାଇବାକୁ ଏ ମିଟିଂ ଥିଲା। ବର୍ତ୍ତମାନ ସବୁ ଡିସିସନ ଚିଫ ଇଲେକ୍ସନ କମିଶନରଙ୍କ ଉପରେ, ସେ କେବେ ଡିକ୍ଲାର କରୁଛନ୍ତି।
ବିଲକୁଲ, ଇସିଙ୍କୁ ଭେଟିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କିଭଳି ଗ୍ରାଉଣ୍ଡରେ ସ୍ଥିତି ରହିଛି, ଖାସ କରି ଯେଉଁ ରାଜ୍ୟଗୁଡ଼ିକରେ ନିର୍ବାଚନ ହେବାକୁ ରହୁଛି ସେଠି କିଭଳି ସ୍ଥିତି ରହିଛି, ସେ ସମ୍ପର୍କରେ ଇସିଙ୍କୁ ଅବଗତ କରାଇଛନ୍ତି ଏବଂ ଖୁବ୍ ଶୀଘ୍ର ନିର୍ବାଚନ ତାରିଖ ଘୋଷଣା କରିପାରନ୍ତି ଇସି, ଏ ପ୍ରକାର ମଧ୍ୟ ସୂଚନା ବା ଆଶା ରହୁଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଥିଲେ, ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ। କଟକ ସହରବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନରେ କଟକ ସାମିଲ। ସହରରେ ଘରେ ଘରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ମିଶନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଏମ୍ସି ଅଞ୍ଚଳରେ ଥିବା 3ଟି ଜଳ ବିଶୋଧନାଗାରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୈନିକ 14.3 କୋଟି ଲିଟର ବିଶୁଦ୍ଧ ପାନୀୟ ଜଳ ଯୋଗାଇବ ଏହି ପ୍ରୋଜେକ୍ଟ। ଏହାଦ୍ୱାରା ସିଏମ୍ସିର 59 ୱାର୍ଡର 1,40,000 ପରିବାର ଉପକୃତ ହେବେ। ଏଥିପାଇଁ ଖର୍ଚ୍ଚ ହୋଇଛି 790 କୋଟି ଟଙ୍କା। ପୁରୀ ପରେ କଟକ ସହରରେ ଏହି ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତବର୍ଷ ଜୁଲାଇ ମାସରେ ଲୋକାର୍ପଣ କରିଥିଲେ ସହରର ପ୍ରତ୍ୟେକ ଘରକୁ ବର୍ଷସାରା 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ।
ଜଳ ଯୋଗାଣ ସେବା ଶୁଭାରମ୍ଭ ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, କଟକରେ ପ୍ରତି ଲୋକଙ୍କ ଘରେ ପହଞ୍ଚିଛି ବିଶୁଦ୍ଧ ପାନୀୟ ଜଳ। ଏହାଦ୍ୱାରା ଉପକୃତ ହେବେ 7 ଲକ୍ଷ କଟକ ବାସିନ୍ଦା। 60ଟି ସହରରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା କାର୍ଯ୍ୟ ଜାରି ରହିଛି। ଜଳ ନଷ୍ଟ ନ କରିବାକୁ କଟକବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣଙ୍କ ନାଁ କୁହନ୍ତୁ ଏବଂ କୋଉ ଟଙ୍କାରେ କ୍ୟାନ୍ସର
ରାଜ୍ୟର ସବୁ ସହରାଞ୍ଚଳରେ 100% ପାନୀୟ ଜଳ ଯୋଗାଇ ଦିଆଯିବ।
ବିଲ୍ଡିଂ ତାକୁ ମଧ୍ୟ କମ୍ପ୍ଲିଟ୍ ହେବା ପାଇଁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ
କଟକର ପ୍ରତି ଘରେ, ପ୍ରତି ପରିବାର ପାଖରେ ଆଜି ପାଇପ୍ ପାଣିର ସୁବିଧା ପହଞ୍ଚି ପାରିଛି। 100% ହୋମ୍ କନେକ୍ସନ। କେବଳ କଟକ ନୁହେଁ, ରାଜ୍ୟର 60ଟି ସହରର ଲୋକ 100% ହୋମ୍ କନେକ୍ସନ ପାଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟର ସବୁ 114ଟି ଟାଉନକୁ 100% ହୋମ୍ କନେକ୍ସନ ଯୋଗାଇ ଦିଆଯିବ। ଆଜି ମଧ୍ୟ କଟକ ସହରର ଦୁଇଟି ଜୋନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ଡେଡିକେଟ୍ କରି ମୁଁ ବହୁତ ଖୁସି। ତା ସହିତ ସାରା ସହରର ଲୋକ ଯେପରି ଏହି ସୁବିଧା ପାଇବେ, ସେଥିପାଇଁ ଆଜି କାମ ଆରମ୍ଭ କରାଗଲା। ଡିସେମ୍ବର 2023 ସୁଦ୍ଧା ଏହା ଶେଷ ହେବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସୁବିଧା ପାଇବାରେ ପୁରୀ ଲୋକ ହୋଇଛନ୍ତି ଦେଶର ପ୍ରଥମ। ବର୍ତ୍ତମାନ ସାରା ରାଜ୍ୟର 17ଟି ସହରରେ ଏଥିପାଇଁ କାମ ଚାଲିଛି।
ଯେଉଁ ପିଇବା ପାଣିକୁ ଆମେ ଡାଇରେକ୍ଟ କଳରୁ ପିଇପାରିବୁ, ସେଇ ପ୍ରୋଜେକ୍ଟକୁ ଯେଉଁ ପାଇଲଟ ପ୍ରୋଜେକ୍ଟ ଆମେ କରିଥିଲୁ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା ସହିତ ଆଉ 360 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇ ଦେଇଛନ୍ତି। କଟକ ସହରର 59 ଗୋଟେ ୱାର୍ଡ଼ରେ ଆମେ ସମସ୍ତଙ୍କ ଘରକୁ 24 ଘଣ୍ଟା ପିଇବା ପାଣି ଯୋଗାଇ ଦେବା ସହିତ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମାନେ ସିଧାସଳଖ ଭାବରେ ଉନ୍ନତ ମାନର ପିଇବା ପାଣି, ଯାହାକୁ ଫିଲ୍ଟର କରିବାର ଆବଶ୍ୟକତା ନାହିଁ, ସେ ପାଣି ମଧ୍ୟ ଯୋଗାଇ ଦେବାର କାର୍ଯ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭ ଆରମ୍ଭ ହେଇଛି।
ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଧନ୍ୟବାଦ ଜଣାଉଛି, କାହିଁ ଏଇ ପ୍ରକଳ୍ପ ପାଇଁ ମୁଁ ଦାବି ରଖିଥିଲି ବିଧାୟକ ଥିଲାବେଳେ ଏବଂ ମୁଖ୍ୟମନ୍ତ୍ରୀ ୟାକୁ ବହୁତ ଗୁରୁତର ଭାବରେ ନେଇଥିଲେ ଆଉ ପଇସା ସାଙ୍କସନ୍ କରି ନିଜେ ଆସି ଶୁଭ ଦେଇଥିଲେ। ମୁଁ ଯାହା ଏ ସହର ପାଇଁ ଚାହିଁଥିଲି, ଆଜି ମୁଖ୍ୟମନ୍ତ୍ରୀ ସେଟାକୁ ଲୋକାର୍ପଣ କରିକିରି ପ୍ରମାଣ ଦେଲେ କି କଟକବାସୀଙ୍କୁ ସେ କେତେ ଭଲ ପାଆନ୍ତି ଆଉ ନିଜେ କଟକିଆ ହିସାବରେ କଟକର ସବୁ କ୍ଷେତ୍ରରେ ସେ କେତେ ଯତ୍ନବାନ ଅଛନ୍ତି।
ଯେଉଁ ୱାଟର କନେକ୍ସନ୍ ସବୁ ହାଉସ୍ ହୋଲ୍ଡକୁ ହେଉଛି, ସେଇଟା ସାଚୁରେସନ୍ ମୋଡ଼ରେ କଟକ ସହରରେ କରାଯାଇଛି, ଯେଉଁଠିକି ଆମ ସବୁ ଘରରେ ପାଇପ୍ ୱାଟର ସପ୍ଲାଇରୁ ବ୍ୟବସ୍ଥା କରାଯାଇଛି ଆଉ ସେଇଟା ପାଇଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ବ୍ୟବସ୍ଥା ବି କରାଯାଇଛି CDA ଏରିଆରେ। ତାହା ସାଥିରେ ଦୁଇଟା ପାଇଲଟ ଜୋନ୍ରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ଟା ବି ଆରମ୍ଭ କରାଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ତୁଟୁନି ସୁମିତ ତପସ୍ୱିନୀ ପାରିବାରିକ ବିବାଦ। କୋର୍ଟଙ୍କ ନିର୍ଦ୍ଦେଶର 24 ଘଣ୍ଟା ପରେ ମଧ୍ୟ ଶ୍ୱଶୁର ଘର ଏରୁଣ୍ଡି ଡେଇଁ ପାରିନାହାନ୍ତି ତପସ୍ୱିନୀ। ଗତ 4 ତାରିଖରେ ଜିଲ୍ଲା କୋର୍ଟ ରାୟ ଶୁଣାଇବା ପରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ତପସ୍ୱିନୀଙ୍କୁ ଘରକୁ ନେବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଗତକାଲି ରାତିରେ ଏକ ଟିମ୍ ସୁମିତଙ୍କ ଘରର ଉପର ମହଲା ବୁଲି ଦେଖିଛନ୍ତି। ତପସ୍ୱିନୀଙ୍କ ରହିବା ପାଇଁ ଘରେ ସମସ୍ତ ପ୍ରକାର ସୁବିଧା କରାଯାଉଥିବା କହିଛନ୍ତି ସୁମିତଙ୍କ ବାପା। ଏ ବାବଦରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏବେ ଡେଭଲପମେଣ୍ଟ କ'ଣ ଆସୁଛି? ନିଷ୍ପତ୍ତି ହେଲାଣି, କେତେବେଳେ ଘର ଭିତରକୁ ଯିବେ ତପସ୍ୱିନୀ ଏବଂ କେଉଁ ଘରେ ରହିବେ, ଏ ବାବଦରେ କିଛି ସୂଚନା?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟଞ୍ଜନ, ସମସ୍ତଙ୍କର ନଜରରେ ବର୍ତ୍ତମାନ ଏଇ ପ୍ରସଙ୍ଗ ରହିଛି, କାରଣ ସମସ୍ତେ ଜାଣିଛନ୍ତି ଯେ ଆଗକୁ କ'ଣ ଘଟିବ, ଆଗକୁ କ'ଣ ହେବା ପାଇଁ ଯାଉଛି, ମୋଡ଼ କାହାର ବଦଳିବ, ତା ଉପରେ ସମସ୍ତଙ୍କର ନଜର। ତ ଏଣୁ ସମସ୍ତେ ଯୋଡ଼ି ହୋଇଛନ୍ତି ସୁମିତ ଆଉ ତପସ୍ୱିନୀଙ୍କର ପ୍ରସଙ୍ଗ ଉପରେ। ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ସୁମିତଙ୍କ କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ରୂପେ ତ ତପସ୍ୱିନୀ ତାଙ୍କୁ ଖୋଜୁଛନ୍ତି ଆଉ ତାଙ୍କୁ ଚାହୁଁଛନ୍ତି ଯେ ସେ ଯୋଉଠି ଥିଲେ ବି ଆସିଯାଆନ୍ତୁ। କିନ୍ତୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ମାନ୍ୟବର ଜିଲ୍ଲା ଦୌରାଜଜ ଯୋଉ ଆଦେଶ ଦେଇଛନ୍ତି ତପସ୍ୱିନୀ ତାଙ୍କ ଶ୍ୱଶୁର ଘରକୁ ଯିବେ, ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଗତକାଲି ଯେମିତି ଟିମ୍ ଆସିଥିଲେ, ପୋଲିସ ଆଉ ପ୍ରଶାସନିକ ଟିମ୍ ଆସିଥିଲେ, ସେମାନେ ଘର ବୁଲି ଦେଖିଛନ୍ତି। ଏହା ସହିତ ସୁମିତଙ୍କର ବାପା ମଧ୍ୟ ସଫେଇ ଦେଇଛନ୍ତି ଯେ ସେଇ ଯୋଉ ଘରେ ତପସ୍ୱିନୀ ରହିବେ, ସେ ଘରର ସଫାସୁତୁରା କରାଯାଉଛି ଆଉ ତାକୁ ସବୁ ପ୍ରକାର ଫେସିଲିଟେଟ୍ କରାଯାଉଛି, ଯାହାକି ତପସ୍ୱିନୀ ମଧ୍ୟ ଚାହୁଁଥିଲେ ଯେ ଗୋଟେ ରହିବା ଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉ। ତାର ଅର୍ଥ ହେଲା ଯେ ଆଜି ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଝିଅ ଯିବ ତାର ଶାଶୁ ଘରକୁ, ଯୋଉ ଝିଅ ରୂପେ ଯାହାକୁ ଗ୍ରହଣ କରିଥିଲେ, ତାଙ୍କର ଯୋଉ ସହଯୋଗର ହାତ ବଢିଥିଲେ ସ୍ୱେଚ୍ଛାସେବୀ ପ୍ରମିଳା ତ୍ରିପାଠୀ, ତାଙ୍କ ମୁହଁରୁ ଶୁଣିବା ଯେ ବର୍ତ୍ତମାନ ସେ ସମୟ ଆସିଯାଇଛି, ଝିଅ ଯିବ ତାଙ୍କ ଶାଶୁ ଘରକୁ, ଆପଣ ତାଙ୍କୁ ଝିଅ ରୂପେ ତାଙ୍କର ସମସ୍ତ ଦାୟିତ୍ୱ ତୁଲାଇଛନ୍ତି, କଣ କହିବେ? ଏଇ ପରିପ୍ରେକ୍ଷୀରେ ଗୋଟେ ମୋଡ଼ ବଦଳିବା ପାଇଁ ଯାଉଛି, ଯଦିଓ ଏଇ ଗୋଟେ ସାମୟିକ ରିଲିଫ ଆମେ କହିପାରିବା, ହୁଏତ ଏଇ ସାମୟିକ ରିଲିଫ ଆଗାମୀ ଦିନରେ ଗୋଟେ ସ୍ଥାୟୀ ରିଲିଫରେ ପରିଣତ ହୋଇପାରେ, ପୁଣି ଥରେ ତାଙ୍କର ଘର ପୁଣି ଥରେ ଯୋଡ଼ି ହୋଇଯାଇପାରେ।
ନିଶ୍ଚୟ ଏଇଟା ଗୋଟେ ମୁଁ କହିବାକୁ ଚାହୁଁଛି ତ ତପସ୍ୱିନୀ ଆଉ ସୁମିତ କେମିତି ତାଙ୍କର ମାନେ ମନରେ ତାଙ୍କର ଯେଉଁ ଶ୍ରଦ୍ଧା ଆଗରୁ ଥିଲା, ଏବେ ହେଲେ ମଧ୍ୟ ସେମିତି ଶ୍ରଦ୍ଧା ଅଛି। ଆଉ ତପସ୍ୱିନୀ ତ ଚାହୁଁଛି ମୋର ସ୍ୱାମୀ ମୋ ପାଖକୁ ଆସିବ। ଆପଣଙ୍କ ମାଧ୍ୟମରେ ହେଲେ ମଧ୍ୟ ଆମେ ଜାଣିବାକୁ ପାଇଲୁ, କାଲି ଦେଖିଲୁ ମାନେ ଯେଉଁଠି ମାନେ ଝିଅକୁ ତାଙ୍କ ଶ୍ୱଶୁର ଡାକି ନେଉଛନ୍ତି ବୋହୂ ବୋଲିକିରି, ନିଶ୍ଚୟ ସେଟା ତାଙ୍କ ଘର ଭିତରେ ବୋହୂ ପଶିଲା ମାନେ ଝିଅ ତ ନିଶ୍ଚୟ ଶାଶୁ ଘରକୁ ଯିବ, ସେ ତ ପଦାକୁ ନାହିଁ। ସେଥିପାଇଁ ତ ମାନେ ତାର ବାହାରେ ଶୀତ କାକର ବର୍ଷାରେ ବସିକିରି ଆଜି କୋର୍ଟ ରାୟ ଅନୁସାରେ ମାନେ ନିଶ୍ଚୟ ସେ ଆଜି ନ୍ୟାୟ ମାଗିପାରିଛି। ଆଉ ଜନସାଧାରଣ ମଧ୍ୟ ଆଶୀର୍ବାଦ ରହିଛି। ଆଉ ଝିଅ ଜୋଇଁ ମିଶିବେ ନିଶ୍ଚୟ, କିନ୍ତୁ ତାଙ୍କର ଘରକୁ ଏବେ ଶ୍ୱଶୁର ମଧ୍ୟ ଥଇଥାନ କରିବେ, ସବୁ ଜିନିଷପତ୍ର ସାହାଯ୍ୟ କରିବେ ବୋଲି କହିଛନ୍ତି। ଆଉ ଝିଅ ଜୋଇଁ ନିଶ୍ଚୟ ଘରକୁ ତାଙ୍କର ଗଲା ପରେ ପୁଅ ବୋହୂ ବୋଲିକିରି ମାନେ ନିଶ୍ଚୟ ତାଙ୍କର ସ୍ନେହ ମମତା, ପୁଅ ନିଶ୍ଚୟ ମିଶିବ। ମୋତେ ଯେତେ ଦୂର ମାନେ ଇଏ ଅଛି। ତାପରେ ଆମେ ଯେଉଁ ଗଲାବେଳୁ ଝିଅକୁ ତ ବିଦାୟ କରିବୁ, ସେଇଟା ଶୁଭରେ ତାଙ୍କ ଶ୍ୱଶୁରଙ୍କୁ ହେଲେ ମଧ୍ୟ ଡାକିବୁ, ଡାକି ତାଙ୍କର ଶୁଭକାମନା କରି ଆମେ ମଧ୍ୟ ମନାସିଛୁ। ତାଙ୍କ ଦୁଆର ମୁହଁରେ ନଡ଼ିଆ ଗୋଟେ ଭାଙ୍ଗିବି, ତାଙ୍କୁ ଝିଅକୁ ବିଦାୟ କରି ତାଙ୍କ ଶ୍ୱଶୁରଙ୍କୁ ଡାକିକିରି ତାଙ୍କୁ ସମ୍ମାନ ସହ ମାନେ ପ୍ରଣାମ କରିବି ବୋଲି ମୋର ଆଶା ଅଛି। ଆଉ ଆଜ୍ଞା ନଡ଼ିଆ କଦଳୀ ମିଠା ଆଉ ଯାବତୀୟ ଏବେ ମୁଁ ତାଙ୍କ ବାପା ହେଲେ କହିବାକୁ ଚାହୁଁଥିଲେ, ତାଙ୍କର ତା ଝିଅ ପାଇଁ ଯେଉଁ କ'ଣ ଖଟ ଡ୍ରେସିଂ ଟେବୁଲ କ'ଣ କ'ଣ ସବୁ ଜିନିଷ କରିଛନ୍ତି ଧରିକିରି ମଧ୍ୟ ଆସୁଛନ୍ତି। ସେ ଆସିଲେ ମାନେ ଏଇ ଶୁଭକାମନାରେ ଝିଅ ଯେତେବେଳେ ତା ଶାଶୁଘରୁ ଯାଉଛି ସବୁ ଜିନିଷପତ୍ର ମଧ୍ୟ ତାଙ୍କ ବାପଘର ସବୁ ଦେବେ ବୋଲି କହିଛନ୍ତି ମୋତେ। ଏବେ ମୁଁ ଶୁଣିବାକୁ ପାଇଲି।
ଯେତେବେଳେ ଝିଅ ତାଙ୍କର ଶ୍ୱଶୁର ଘରକୁ ଯିବେ, ଅର୍ଥାତ୍ ଶାଶୁ ଘରକୁ ଯେତେବେଳେ ଯିବେ, ଆଉ ହୁଏତ ଆଜି ନହେଲେ କାଲି ସୁମିତ ମଧ୍ୟ ଫେରି ଆସିପାରନ୍ତି ସେଇ ଘରକୁ, ପୁଣି ଥରେ ସେ ଦି ଜଣଙ୍କର ମିଳନ ହେଇପାରେ, ମନର ମିଳନ ହେଇପାରେ, ହୃଦୟର ମିଳନ ହେଇପାରେ, ଆପଣଙ୍କୁ କେତେ ଖୁସି ଲାଗିବ ସେଟା?
ମୋତେ ତ ବହୁତ ଖୁସି ଲାଗୁଛି। ଆଉ ତାଙ୍କର ଶାଶୁ ଶ୍ୱଶୁରଙ୍କୁ ହେଲେ ମଧ୍ୟ ମୁଁ ନିବେଦନ ବାରମ୍ବାର କରିଛି, ଏବେ କରିବାକୁ ହେଲେ ଯାଉଛି, ଆହୁରି କରିବି। ତାଙ୍କୁ ଡାକିକିରି ହେଲେ ମଧ୍ୟ ବୁଝେଇବି, ଝିଅ ତାଙ୍କ ଘରକୁ ସୁମିତ ତାଙ୍କୁ ମିଶେଇ ଦିଅନ୍ତୁ ଆଉ ଭଲରେ ସିଏ ରୁହନ୍ତୁ। ମାନେ ଦେଶ ହସିବ, ଓଡ଼ିଶା ହସିବ, ବ୍ରହ୍ମପୁର ହସିବ, ଆପଣଙ୍କର ସମ୍ମାନ ଭରିପୂର୍ଣ୍ଣ ହେଇଯିବ। ବ୍ରହ୍ମପୁର ବେଲେ ମଧ୍ୟ ଲୋକବାସୀ ଜଗି ବସିଛନ୍ତି, ତମ ସାହିର, ଆମ ଗୋସାଣୀ ନୂଆ ଗାଁର ସମସ୍ତେ ଆଜ୍ଞା ଚାହିଁ ବସିଛନ୍ତି, ମାନେ ପୁଅ ଝିଅ କେମିତି ମିଶିଗଲେ ଗୋଟେ ଜୟଯୁକ୍ତ। ଆଉ ସତ୍ୟର ଜୟ ହେଇଛି, ନିଶ୍ଚୟ ସତ୍ୟର ଜୟ ହେବ।
ବିଲକୁଲ, ଯେକୌଣସି ମୁହୂର୍ତ୍ତରେ ତପସ୍ୱିନୀ ଘର ଭିତରକୁ ଯାଇପାରନ୍ତି ଏବଂ ଏଥିପାଇଁ ମଧ୍ୟ ପ୍ରକ୍ରିୟା ଗତକାଲିଠୁ ଆରମ୍ଭ ହୋଇଛି।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ ଶୁଣୁ।
ପ୍ରଶାସନିକ ଅଧିକାରୀ, ପୋଲିସ ଘର ବୁଲି ତଦାରଖ କରିଛନ୍ତି ଏବଂ ସୁମିତଙ୍କ ବାପା ମଧ୍ୟ କହିଛନ୍ତି ଘରେ ସବୁ ପ୍ରକାର ସୁବିଧା ରହିଛି ଏବଂ ଯେକୌଣସି ମୁହୂର୍ତ୍ତରେ ଆଜି କିମ୍ବା ଆସନ୍ତାକାଲି ଭିତରେ ତପସ୍ୱିନୀ ଘର ଭିତରକୁ ଯାଇପାରନ୍ତି। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କିତ ଅପଡେଟ୍ ରଖୁଥିଲେ। ଭୁବନେଶ୍ୱର ସୁନ୍ଦରପଦା ନୂଆସାହି ଦୀପୁ ହତ୍ୟା ମାମଲାରେ ଆତ୍ମସମର୍ପଣ କଲେ ଆଉ ଜଣେ ଅଭିଯୁକ୍ତ। କୋର୍ଟରେ ଆତ୍ମସମର୍ପଣ କଲେ ଆଉ ଜଣେ ଅଭିଯୁକ୍ତ ଦୁର୍ଗାପ୍ରସାଦ ମଲିଆ ଓରଫ ବୁନୁ। ଗତକାଲି ଦୁଇ ଅଭିଯୁକ୍ତ ଦେବୀପ୍ରସାଦ ମାଳିଆ ଏବଂ ସୁଜିତ ପଣ୍ଡା ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ନୂଆବର୍ଷ ରାତିରେ ଦୀପୁକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ପୋଲିସ 3 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ରାଜ୍ୟରେ ଥମୁନି ବାଘଛାଲ କାରବାର ରାକେଟ। ଏସ୍ଟିଏଫ୍ ପଞ୍ଝାରେ ପୁଣି ବାଘଛାଲ ଚୋରାଚାଲାଣକାରୀ। ଦୁଇଟି ବାଘଛାଲ ଜବତ କରାଯିବା ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ଏସ୍ସିବି ଜୁନିୟର କଲେଜ ନିକଟରେ ଡିଲ୍ ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ବେତନଟି ବନ ବିଭାଗ ସହାୟତାରେ 2 ଜଣଙ୍କୁ ଗିରଫ କରାଯାଇଛି। ବାଘଛାଲ ଦୁଇଟିକୁ ପରୀକ୍ଷା ପାଇଁ ଡେରାଡୁନ ପଠାଯାଇଛି। 2020ରୁ ଚାଲିଛି ଏସ୍ଟିଏଫ୍ର ସ୍ପେଶାଲ ଡ୍ରାଇଭ୍। 24ଟି ବାଘଛାଲ, 12ଟି ହାତୀ ଦାନ୍ତ, 7ଟି ହରିଣ ଛାଲ ସହିତ 9ଟି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି ଏସ୍ଟିଏଫ୍।
ଆମେ ଖବର ପାଇଲୁ, ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଥାନା ଅନ୍ତର୍ଗତ ଏସ୍ସିବି ଜୁନିୟର କଲେଜ ରାଗଧା ଅଞ୍ଚଳରେ ଦୁଇ ଜଣ ମିଡ଼ିଲ୍ ମ୍ୟାନ୍ ଦୁଇଟା ବାଘ ଛାଲ, କଲରାପତରିଆ ବାଘ ଛାଲ ଧରିକିରି ସେମାନେ ଡିଲ୍ କରିବା ଉଦ୍ଦେଶ୍ୟରେ ସେମାନେ ପ୍ରସ୍ତୁତ ହେଉଥିଲେ। ଏ ଖବର ପାଇକିରି ତତ୍କ୍ଷଣାତ୍ ଆମର STF team ସେଠି ରେଡ୍ କଲା। ରେଡ୍ ପରେ ସେ ଦୁଇ ଜଣ ଲୋକକୁ କାବୁ କଲେ। ସେ ଦୁଇ ଜଣଙ୍କ ନାଁ ହେଉଛି Prashant Kumar Mohanty, son of Birendranath Mohanty, of village Kuamara, PS Khunta. ଆଉ ଜଣଙ୍କ ନାଁ ହେଉଛି Gora Bindhani, son of late Suna Bindhani, of village Balijuda. ଉଭୟ ବାଘଛାଲ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଏବଂ ସେ ଦୁଇ ଜଣକୁ ଆମେ ହସ୍ତାନ୍ତର କଲୁ ଲୋକାଲ ଫରେଷ୍ଟ ରେଞ୍ଜ ଅଫିସିଆଲକୁ, ଯାହାଦ୍ୱାରା କି ଗୋଟେ କେସ୍ ହେଇଛି ଏବଂ ତାର ତଦନ୍ତ ଚାଲିଛି।
ଚଳିତ ବର୍ଷ ବିନା ଦର୍ଶକରେ ହେବ ବାରବାଟୀ ଟି20। କଟକ ବାରବାଟୀ ଷ୍ଟାଡିୟମରେ ଫେବୃଆରୀ 15 ତାରିଖରେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି20 ମ୍ୟାଚ୍। ଏହି ମ୍ୟାଚ୍କୁ ସଫଳ କରିବାକୁ ଓସିଏ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ଏବେ ଦେଶରେ କରୋନାର ତୃତୀୟ ଲହର ଆରମ୍ଭ ହୋଇଛି। ତେବେ ଦେଶ ତୁଳନାରେ ରାଜ୍ୟରେ ସଂକ୍ରମଣ ହାର କିଛିଟା କମ୍ ରହିଛି। ଫେବୃଆରୀରେ କରୋନା ସଂକ୍ରମଣ ପିକ୍ରେ ରହିବା ଆଶଙ୍କା କରାଯାଉଛି। ତଥାପି ସତର୍କତା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜାନୁଆରୀ 31 ପର୍ଯ୍ୟନ୍ତ ଗାଇଡ୍ଲାଇନ୍ ଜାରି କରାଯାଇଛି। ତେଣୁ 15ରେ ହେବାକୁ ଥିବା ମ୍ୟାଚ୍ ବିନା ଦର୍ଶକରେ ଖେଳାଯିବାର ସମ୍ଭାବନା ରହିଥିବା ବିସିସିଆଇ ପକ୍ଷରୁ ପ୍ରକାଶ କରାଯାଇଛି। ଦକ୍ଷିଣ ଆଫ୍ରିକାରେ ଏବେ ବିନା ଦର୍ଶକରେ ଖେଳାଯାଉଛି ମ୍ୟାଚ୍। ଭିତରକନିକା ଜାତୀୟ ଉଦ୍ୟାନରେ ନୂଆ ଅତିଥି ଧଳା କୁମ୍ଭୀରର ନାମକରଣ କରାଯାଇଛି। ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ସୁଧାକର କର ଧଳା କୁମ୍ଭୀରର ନାଁ ଶ୍ୱେତା ରଖିଛନ୍ତି। ଭିତରକନିକାରେ କୁମ୍ଭୀର ଗଣନାରେ ସାମିଲ କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଆସିଥିବା ବେଳେ କୁମ୍ଭୀରର ନାମକରଣ ନେଇ ଆଲୋଚନା କରାଯାଇଥିଲା। ପ୍ରାଣୀ ବିଜ୍ଞାନୀ ସୁଧାକର କର, ରାଜନଗର ବନଖଣ୍ଡ ଅଧିକାରୀ, ଭଦ୍ରକ ବନଖଣ୍ଡ ଅଧିକାରୀ ଏବଂ ପ୍ରାଣୀ ବିଜ୍ଞାନୀ ଡକ୍ଟର ଶିବପ୍ରସାଦ ପରିଡ଼ାଙ୍କ ଉପସ୍ଥିତିରେ ନାମକରଣ ନେଇ ଆଲୋଚନା କରାଯିବା ପରେ ନାଁ ସ୍ଥିର କରାଯାଇଛି।
ସମସ୍ତ ରହିଛି ନ୍ୟୁଜ୍ ଆଲର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।